ସୃଷ୍ଟି ସେଟା ତା ଆଗରୁ ମଧ୍ୟ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରଞ୍ଜିତ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ବର୍ତ୍ତମାନ ମୁଁ ଅଛି ଭାଇଚାରା ସହର ଭଦ୍ରକରେ, ଭଦ୍ରକର ଭଦ୍ରକାଳୀ ମନ୍ଦିରରେ। ମୋ ସାଙ୍ଗରେ ଅଛନ୍ତି ମୋ ସାଙ୍ଗ ରିଙ୍କୁ ଆଉ ଟୁକୁଆଇ। ଟୁକୁଆଇ ଟିକେ ବର୍ତ୍ତମାନ ଫୋନ୍ରେ ବିଜି ରହିଯାଇଛନ୍ତି। ତ ଆମେ ବର୍ତ୍ତମାନ ଅଛୁ ଭଦ୍ରକାଳୀ ମନ୍ଦିର ପାଖରେ। ତ ଚାଲନ୍ତୁ ଦେଖିବା, ଭଦ୍ରକାଳୀ ମନ୍ଦିର ବିଷୟରେ କିଛି ମହିମା ଜାଣିବା ଆଉ ମନ୍ଦିର ଭିତରେ ବୁଲିକି ଦେଖିବା। ଆଉ ତା ପୂର୍ବରୁ ଆମକୁ ଆଗ ପ୍ରଥମେ ମନ୍ଦିର ପ୍ରଶାସନ ପାଖରୁ ଅନୁମତି ନେବାକୁ ପଡ଼ିବ ସୁଟିଂ ପାଇଁ। ତ ଚାଲନ୍ତୁ। ତ ଏଇଟା ଆପଣ ଦେଖୁଛନ୍ତି ଭଦ୍ରକାଳୀ ମନ୍ଦିରର ବାହାର ପରିସର ଦୃଶ୍ୟ। ତ ଆପଣମାନେ ତ ଦେଖୁଥିଲେ ଭଦ୍ରକାଳୀ ମନ୍ଦିରର ଭିତର ପରିସରର ଦୃଶ୍ୟ। ଏଇଟା ଆମେ ପ୍ରଶାସନ ପାଖରୁ, ମାନେ ଯେଉଁ ମନ୍ଦିରର ଯେଉଁ ପ୍ରଶାସନ ଅଛି ତାଙ୍କ ପାଖରୁ ଆମେ ଅନୁମତି ନେଇକି ଏଇଟା ଭିଡ଼ିଓଟା ସୁଟିଂ କରୁ। ଆପଣଙ୍କ ନାଁଟା କ'ଣ ନା?
ପଣ୍ଡିତ ରଘୁନାଥ।
ଠାକୁରଙ୍କ ମହିମା ବିଷୟରେ ଟିକେ କ'ଣ କହିବେ, ମାନେ କେବେ ସ୍ଥାପିତ ହେଇଥିଲେ କ'ଣ?
କେଉଁ ଯୁଗରୁ ମା ଭଦ୍ରକାଳୀ ପୂଜା ପାଇ ଆସୁଛନ୍ତି ତାହା ତ ମାନେ କଳ୍ପନା କେହି ବି କରିପାରିବନି। ତଥାପି ଯୁଗ ଯୁଗରୁ ମା ପୂଜା ପାଉଛନ୍ତି। ଭଦ୍ରକାଳୀଙ୍କ ନାଁ ଯଦି ସପ୍ତଶତୀ ଚଣ୍ଡୀ ପାଠରେ ଆମର ଆଧାରିତ, ସେଠାରେ ପାଠ କଲେ ଭଦ୍ରକାଳୀଙ୍କ ନାଁ ଚଣ୍ଡୀ ପାଠରେ ଆସିଥାଏ। ତ ଏଥିରୁ ସ୍ପଷ୍ଟ ଭାବରେ ଆମେ ଜାଣିବା ଯେ ମାଆଙ୍କର ଯେଉଁ ସୃଷ୍ଟି ବହୁ ଦିନ ଆଗରୁ। କାରଣ ଆମର ଯେଉଁ ସପ୍ତଶତୀ ଚଣ୍ଡୀ ପାଠ କରିଥିଲା ଇନ୍ଦ୍ରଜିତ, ରାବଣ ଯେଉଁ ସମୟରେ ନିକୁମ୍ଭିଳା ପାଖରେ ସେ ସମୟରେ କହୁଥିଲା, ତ ଭଦ୍ରକାଳୀଙ୍କ ସୃଷ୍ଟି ସେଟା ତା ଆଗରୁ ମଧ୍ୟ। ତ ଅର୍ଥାତ୍ ଆମର ଯେଉଁ ଭଦ୍ରକାଳୀ ପୂଜା ପାଉଛନ୍ତି ଏବେ, ଏଙ୍କର ଐତିହାସିକ ହେଲା ଯେ ଦେବୀ ସତୀଙ୍କର ଏକ ଅଂଶ ମେଘାସନ ପର୍ବତରେ ପଡ଼ିଥିଲା ଏବଂ ସେଇ ମେଘାସନ ପର୍ବତରେ ମୁନି ଋଷି ଅମଳରୁ ଦେବୀଙ୍କର ପୂଜା ଚାଲିଥିଲା। କିନ୍ତୁ କ୍ରମଶଃ ଯେତେବେଳେ ମଣିଷ ସମାଜକୁ ମୂର୍ତ୍ତି ପୂଜା ଆସିଛି, ଯାହା ହଉ ସେହି ମୂର୍ତ୍ତି ପୂଜା ମାଆଙ୍କର ସେଇ ଅଂଶକୁ ସେଠାରେ ଏକ ମୂର୍ତ୍ତିରେ ମା କେମିତି ରୂପାନ୍ତରିତ ହେଇଛନ୍ତି। ତାପରେ ସେଠି ମାଆଙ୍କୁ ପୂଜା କରାଯାଉଥିଲା। ତାପରେ ରାଜରାଜୁଡ଼ା ସମୟରେ ତାପସ ଋଷିଙ୍କ ପରେ ପରେ ସେ ଭଦ୍ରକକୁ ଆସିକି ମା ପୂଜା ପାଇଛନ୍ତି। ଭଦ୍ରକରୁ ଯେତେବେଳେ ମୋଗଲମାନେ ଆକ୍ରମଣ କରିଛନ୍ତି, ତ ସେଇ ସମୟରେ ଭଦ୍ରକରୁ ସେ ଭଦ୍ରକାଳୀ ମନ୍ଦିରକୁ ସେତେବେଳେ ଧ୍ୱଂସ କରିଦେଇଛନ୍ତି। ବର୍ତ୍ତମାନ ପୂଜା ପାଉଥିବା ଭଦ୍ରକ ବ୍ଲକ ଅନ୍ତର୍ଗତ ଖଣ୍ଡତଡ଼ା ପଞ୍ଚାୟତ ଆହାରକୁଦା ଗ୍ରାମରେ ଭଦ୍ରକାଳୀ ସାହି ମା ବର୍ତ୍ତମାନ ପୂଜା ପାଉଛନ୍ତି। ଏବଂ ଏଇଠାରେ ମା କଳା ପାହାଡ଼ ଠାରୁ ହିସାବ କରିଦେଲେ ଯେତେ ଦିନ କଳା ପାହାଡ଼ ଯେବେ ଆକ୍ରମଣ କରିଥିଲା ପଞ୍ଚଦଶ ଷୋଡ଼ଶ ଶତାବ୍ଦୀରେ, ସେବେଠାରୁ ହିସାବ କଲେ ଏବେ ତ 21 2000 ମାନେ ଏକବିଂଶ ଶତାବ୍ଦୀ ଚାଲିଛି, ତ ଆପଣ ହିଁ ଅନୁମାନ କରିପାରିବେ ଷୋଡ଼ଶ ଶତାବ୍ଦୀରୁ ବର୍ତ୍ତମାନ ଏତିକି ବର୍ଷ ହେଲା ମା ପୂଜା ପାଉଛନ୍ତି ଏଇଠାରେ। ଦେବୀଙ୍କୁ ପୂଜା ଅର୍ଚ୍ଚନା କରିବା ପାଇଁ ଯେତେବେଳେ ଦେବୀ ସିନା ଏଠିକି ଆସିଲେ, କିନ୍ତୁ ଦେବୀଙ୍କର ରୀତିନୀତି ମାଆଙ୍କର କେମିତି ପୂଜା ଅର୍ଚ୍ଚନା ଚାଲିବ, ସେଥିପାଇଁ ସେ ସମୟରେ ରାଜା ଭୂୟାଁ ମହଲାର ଭୂୟାଁ ୱାସ ରାଜା ଥିଲେ ଯିଏ, ସିଏ ଆଣିକି ଜଣେ କାନ୍ୟକୁବ୍ଜ ଦୀକ୍ଷିତ ସାଙ୍ଗାଧାରୀ ଜଣେ ବ୍ରାହ୍ମଣକୁ ଆଣିକି ରଖିଥିଲେ। ଏବଂ ସେଇ ଜଣକରୁ ଆସିକି ବର୍ତ୍ତମାନ 50-60 ଘର ହେଲେଣି ସେବାୟତମାନେ। ସମସ୍ତେ ମାଆଙ୍କର ଯଦି ଯାହାର ଯେମିତି ଅଂଶ ଅନୁସାରେ ସେମିତି ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି।
ମାଙ୍କର ଏଠି କୋଉ କୋଉ ପୂଜା ସବୁ ମାନେ?
ମାଆଙ୍କର ସବୁ ବିଭିନ୍ନ ଯେଉଁ ପୂଜା ରହିଛି, ତନ୍ମଧ୍ୟରୁ ଦୀପାବଳି ଠାରୁ ସପ୍ତ ଦିବସ ବ୍ୟାପୀ ମାଆଙ୍କର ଯେଉଁ ମହାଯଜ୍ଞ ହୁଏ, ଏଇ ସପ୍ତ ଦିବସ ବ୍ୟାପୀ ମହାଯଜ୍ଞରେ ମାଆଙ୍କର ବହୁ ଜନସମାଗମ ହେଇଥାଏ। ବହୁ ଦୂର ଦୂରାନ୍ତରୁ ମାଆଙ୍କର ଏଇ 7 ଦିନରେ ମାଆଙ୍କର ସପ୍ତମାତୃକା ବେଶ ହେଇଥାଏ। ଜଗନ୍ମାତା ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ସିଂହବାହିନୀ, ଜଗଦ୍ଧାତ୍ରୀ, ରାଜରାଜେଶ୍ୱରୀ, ଏହିପରି ମା ସପ୍ତମାତୃକା ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି।
ଆପଣଙ୍କ ନାଁଟା?
ମୋ ନାଁ ଉତ୍ତମ କୁମାର ଭଟ୍ଟାଚାର୍ଯ୍ୟ।
ଆପଣ ମାନେ ଏଠି କ'ଣ?
ଯେତେବେଳେ କାଳୀ ପୂଜାରେ 9 ଦିନ ଧରିକି ପୂଜା ହୁଏ, ମାଆଙ୍କର 9ଟା ବେଶ ହୁଏ। ଆଉ ସେତେବେଳେ ବି ହୁଏ, ରଜ ସମୟରେ ହୁଏ। ସେ ସମୟରେ ମନ୍ଦିରରେ ଯେଉଁ ଗେଟ୍ ଖୋଲା ହୁଏ, ଆପଣ ଠାକୁରଙ୍କ ପାଖକୁ ଯାଇକି ଡାଇରେକ୍ଟ ଦର୍ଶନ କରିପାରିବେ। ଯାହା ଜାଣିଛି, ଯେତେବେଳେ ପୁରୀ ରାଜା ଆସୁଥିଲେ ଆଗରୁ ଯୁଦ୍ଧ କରିବା ପାଇଁ, ଜଗନ୍ନାଥଙ୍କର ଦର୍ଶନ ନ କଲେ କୁଆଡ଼େ ଘରୁ ବାହାରନ୍ତି ନାହିଁ। ଆମର ଏଠି 2ଟା ମନ୍ଦିର ଅଛି, ଆଉ ଆଗରୁ ଗୋଟେ କେଶପୁର ମନ୍ଦିର ବି ଅଛି, ସେ ପୁରୀ ରାଜାଙ୍କ ଦ୍ୱାରା ସ୍ଥାପିତ। ଆପଣ ଏଇଠୁ ଗଲେ ଉତ୍ତର ବାହିନୀ ବୋଲି ଗୋଟେ ଜାଗା ପଡ଼ିବ, ସେଟା ବି ସେ ଜଗନ୍ନାଥ ପୁରୀ ରାଜାଙ୍କ ଦ୍ୱାରା ସ୍ଥାପିତ। କାରଣ ସେ ଯେଉଁଠି ରହିବେ ସେଠି ଆଗେ ଜଗନ୍ନାଥ ମନ୍ଦିର ଦର୍ଶନ କରିବେ ସକାଳୁ, ତାପରେ ସେ ଆଗକୁ ବଢ଼ିବେ। ଏଠି ବି ଯେହେତୁ ମା ଭଦ୍ରକାଳୀ ଥିଲେ, ସେତେବେଳେ ଜଗନ୍ନାଥ ମନ୍ଦିର ପୁରୀ ରାଜାଙ୍କ ଦ୍ୱାରା ହେଇଥିଲା। ଏଠି ଆମ ପାଖରେ 3ଟା ମନ୍ଦିର ସ୍ଥାପିତ ହେଇଛି। କେଶପୁରରେ ଯେଉଁଟା ହରିବଳି କ୍ଷେତ୍ର ହେଉଛି, ସେଠି ବି ସେଇ ପୁରୀ ରାଜାଙ୍କ।
ତ ଏଇଟା ଦେଖିପାରୁଥିବେ, ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବଙ୍କ ଦ୍ୱାରା ଏଇ ଯେଉଁ ଜଗନ୍ନାଥ ମନ୍ଦିରଟା ଏଠି ପ୍ରତିଷ୍ଠା ହେଇଥିଲା। ୟା ପଛର କାହାଣୀ ଯେଉଁଟା ଅଛି ଯେ ସେତେବେଳେ ରାଜା ଏଠି ରହୁଥିଲେ, ସେ ପ୍ରତିଦିନ ଠାକୁରଙ୍କୁ ଦର୍ଶନ କରନ୍ତି, ତ ସେଇଥିପାଇଁ ସେଇଠି ଜଗନ୍ନାଥ ମନ୍ଦିରଟା ତିଆରି କରିଥିଲେ।
ଭଦ୍ରକାଳୀ ଲୋକଙ୍କ ମନରେ ଅଛି ଯେ ଭଦ୍ରକାଳୀ ଯେହେତୁ କାଳୀର ଅର୍ଥ ଆସୁଛି, ତ ଲୋକ ଉଗ୍ର ବୋଲି ଭାବନ୍ତି। କିନ୍ତୁ ଭଦ୍ରକାଳୀ ହେଲେ ବୈଷ୍ଣବୀ। ଯେହେତୁ ଭଦ୍ରକାଳୀଙ୍କର ବେଶ ହେଉଛି ବୋଲି ଆପଣ ଦେଖିପାରୁଥାନ୍ତି ନା, ଭଦ୍ରକାଳୀ ତାଙ୍କର କୋଳରେ ଶୈଶବ ବିଷ୍ଣୁଙ୍କୁ ସେମିତି ଧରିଛନ୍ତି, କୋଳରେ ଛୋଟ ବିଷ୍ଣୁଙ୍କୁ ଏମିତି ଧରିଛନ୍ତି। ଆଉ ମାତାଙ୍କର ରୂପ ହେଲା ବୈଷ୍ଣବୀ ଶାନ୍ତ ରୂପ, ତାଙ୍କର ଉଗ୍ର ରୂପ ନୁହନ୍ତି। କି ଆଗରୁ ଯେହେତୁ ଆମେ ତ ଶୁଣିଛୁ, ଦେଖି ବି ନାହୁଁ, କୁହନ୍ତି ସବୁ ପାଖରେ ବଳି ପ୍ରଥା ଥିଲା, ଏଠି ବି ଥିଲା ବୋଲି ଆମେ ଶୁଣିଛୁ। ଆଉ ଯେଉଁଠି ବର୍ତ୍ତମାନ ଯଜ୍ଞ କୁଣ୍ଡ ଅଛି, ସେଇଠି ଅର୍ଗଳି ଥିଲା, ବଳିର ଅର୍ଗଳି ଥିଲା। ତ ପରବର୍ତ୍ତୀ କ୍ରମରେ ଆମର ମାନେ ଅଜାମାନେ ଯାହା ଜେଜେମାନେ ସବୁ କୁହନ୍ତି, ଆମେ ଶୁଣିଥିଲୁ। ସେତେବେଳେ ତ ଆମର ଜନ୍ମ ନାହିଁ, ଆମ ଜନ୍ମରୁ ଯାହା ଦେଖୁଛୁ ସେଇଆ ଅଛି, ଚାଲିଛି ଆଉ।
ମନ୍ଦିର ଆଗରୁ ଏମିତି ଥିଲା ନା ଏବେ ନବୀକରଣ ହେଇଛି?
ମନ୍ଦିର ଆଗରୁ ମାଟି ଘରେ ଥିଲା। ଯେତେବେଳେ ଆପଣଙ୍କର ସେ ଯେଉଁ କହିଲେ ଋଷି ଭଦ୍ର ଯେତେବେଳେ ଭଦ୍ରକାଳୀକୁ ନେଇକି ଆସିଥିଲେ, ସେତେବେଳେ ନଈଟା ପାଖରେ ଥିଲା, ମନ୍ଦିରର ପଛପଟେ ନଈ ଥିଲା। ସେତେବେଳେ ମାଆଙ୍କର ଯେଉଁ ନୂପୁରର ସ୍ୱର ଶୁଣି ଶୁଣିକି ସେ ଆଗରେ ଆଗରେ ଆସୁଥିଲେ, ଇଏ ପଛେ ପଛେ ଯାଉଥିଲେ। ତ ସେ ଯେଉଁ ନୂପୁର ଭିତରେ ବାଲି ପଶି ଯେତେବେଳେ ବନ୍ଦ ହେଇଯାଇଥିଲା, ତ ସେତେବେଳେ ପଛକୁ ବୁଲି ନେଇଥିଲା, ମାଆଙ୍କର ଏଇଠି ସ୍ଥାପନା ହେଇଯାଇଥିଲା। ମା ସେଦିନକୁ ଏଠି ଭଦ୍ରକରେ ଆମେ ତାଙ୍କରି ନାଁରେ ତ ଭଦ୍ରକ ନାମେ ତ। ଆଉ ବହୁତ ଲୋକ ଭାବନ୍ତି ଆମ ଚରମ୍ପା ପାଖରେ ଯେଉଁ ଷ୍ଟେସନ କାଳୀ, ପଥର କାଳୀ ଅଛନ୍ତି, ବହୁତ ଲୋକ ଭାବନ୍ତି ସିଏ ବି ଭଦ୍ରକାଳୀ। ସେ କାଳୀ, କିନ୍ତୁ ସେ ଭଦ୍ରକାଳୀ ନୁହନ୍ତି। ଭଦ୍ରକର ଅଧିଷ୍ଠାତ୍ରୀ ହେଲେ ମା ଭଦ୍ରକାଳୀ, ଯେଉଁଟା ଆପଣ ଏଠି ଆସିଛନ୍ତି ଦେଖୁଛନ୍ତି। ଆଉ ଏଇସବୁ କଥା, ଆସନ୍ତୁ କେତେବେଳେ ଭଦ୍ରକାଳୀ ଦର୍ଶନ କରିକି ଯାଆନ୍ତୁ।
ଆଜ୍ଞା। ତ ନନା, ଏଠି ପ୍ରସାଦ ସେବନ ପାଇଁ ସେମିତି କିଛି?
ପ୍ରସାଦ ସେବନ ପାଇଁ ସେମିତିକା ପରମାନେଣ୍ଟଲି ବ୍ୟବସ୍ଥା କିଛି ହେଇନି, କିନ୍ତୁ ମାଆଙ୍କ ପାଖରେ ସବୁଦିନ ଅନ୍ନ ଭୋଗ ଲାଗେ। ଯେଉଁମାନେ ଆସୁଛନ୍ତି, ଆମର ଏଠି ପାଖଆଖରେ ଯେଉଁମାନେ ନନା ରହୁଛନ୍ତି, ତାଙ୍କର ନମ୍ବର ଆପଣ ରଖିକି ଆଗୁଆ ଫୋନ୍ କରିଦେବେ, ସେ ଆମର 10ଟା କି 5ଟା ପ୍ରସାଦ ଅଛି, ତାହେଲେ ଆପଣଙ୍କ ପାଇଁ ବ୍ୟବସ୍ଥା ହେଇପାରିବ। କିନ୍ତୁ ସାର୍ବଜନୀନ ହେଇନାହିଁ, ମାନେ ମାଆଙ୍କ ପାଖରେ ଲାଗେ।
ଆଜ୍ଞା, ଧନ୍ୟବାଦ।
ବିଜୟ ପ୍ରଧାନ ସପରିବାର ବାବା ଆପଣଙ୍କର ଦିନେଶ, ଦିନେଶ, ଦିନେଶ ଗୋତ୍ର।
ଏଠି ଆପଣମାନେ ଦେଖିପାରୁଥିବେ ମାଆଙ୍କର ସବୁ ବିଭିନ୍ନ ପ୍ରକାର ବେଶର ଯେଉଁ ଅଛି ନବରାତ୍ରିରେ, ସେସବୁ ବେଶ ଲେଖା ହେଇଛି। ଶ୍ରୀ ଭୁବନେଶ୍ୱରୀ, ଶ୍ରୀ ଭୈରବୀ, ମାଆଙ୍କର ଯେତେ ପ୍ରକାର ସବୁ ବେଶ ଅଛି ସବୁ ଏଠି ଅଛି। ଶ୍ରୀ ଚିନ୍ମୟୀ, ଶ୍ରୀ ଧନବତୀ।
ଶାସ୍ତ୍ରରୁ ଲିଖିତ ଇଏ ଆଜି ନୁହଁ, ଆଜିକା ନୁହେଁ ଠାକୁର, ଇଏ ଭଦ୍ରକାଳୀ ଶାସ୍ତ୍ରରୁ ଲିଖିତ।
ତ ଏଠି ଆପଣ ସବୁ ଦେଖିପାରୁଥିବେ ଜଗନ୍ନାଥଙ୍କର ସବୁ ବେଶ ଏଠି ଅଛନ୍ତି। ଏଠି ବାବା ମାଣିଙ୍କର ବି ମନ୍ଦିର ଅଛି। ଜଗନ୍ନାଥଙ୍କର ବହୁତ ସାରା ବେଶର ଏଠି ରହିଛି।
ତ ଆପଣମାନେ ତ ଶୁଣିଲେ ଭଦ୍ରକାଳୀଙ୍କ ବିଷୟରେ, ମାନେ କେତେ ସବୁ ପୌରାଣିକ କଥା ଅଛି। ଆଉ ଆପଣମାନଙ୍କୁ ଯଦି ଆମର ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖା ହେବା ଖୁବ୍ ଶୀଘ୍ର ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ। ଟେକ୍ କେୟାର, ବାଇ, ଜୟ ଜଗନ୍ନାଥ, ଜୟ ମା ଭଦ୍ରକାଳୀ। ଏବେ ଭଦ୍ରକକୁ ଯିବା, ଚାଲ।
ଠିକ୍ ଅଛି, ତ ଆସନ୍ତୁ ଯିବା।
ତ ଏବେ ଆମେ ଯେଉଁ ଭଦ୍ରକର ଗୋଟେ ବଢ଼ିଆ ଜଳଖିଆ ଦୋକାନ, ଯେଉଁଟାକି ବହୁତ ଫେମସ୍, ତ ଚାଲନ୍ତୁ ସେଇଠି ଦେଖା ହେବା। ଏଇଠୁ ଭଦ୍ରକରୁ ଆସିଲେ ଆପଣ ଏଇ ଜାଗାରୁ ହିଁ ରାଇଟ୍ ସାଇଡ଼୍କୁ ଯିବାକୁ ପଡ଼ିବ।